କଟକ ସହରବାସୀ ସବୁବେଳେ ଶାନ୍ତିପ୍ରିୟ, ସେମାନେ ଭାଇଚାରାରେ ବିଶ୍ୱାସ କରନ୍ତି ଏବଂ ସେମାନେ ଚାହାନ୍ତି ଆମେ ସମସ୍ତେ ମିଳିମିଶିକି ରହୁ ଏବଂ ଶାନ୍ତି ବଜାୟ ରହୁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କ ଉଦ୍ୟମରେ କଟକର ଭାଇଚାରା ପରମ୍ପରା ଅକ୍ଷୁଣ୍ଣ ରହୁ। ସମସ୍ତଙ୍କୁ ଏତିକି ନିବେଦନ କରୁଛି। ଭସାଣି ବେଳେ ଯେଉଁ ଗଣ୍ଡଗୋଳ ହେଲା, ସେମାନେ ଯେଉଁ ଗଣ୍ଡଗୋଳକାରୀ ଏବଂ ଆଜି ଯେଉଁ କର୍ଫ୍ୟୁ ହେଇଛି, ସେଥିପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉ। କଟକର ଶାନ୍ତି କମିଟି, ପୂଜା କମିଟିରେ ସମସ୍ତ ବରିଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କର ବହୁତ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି। ସେମାନଙ୍କ ପରାମର୍ଶରେ ଜିଲ୍ଲା ପ୍ରଶାସନ କଟକର ଯେଉଁ ଭାଇଚାରା ଅଛି, ସେ ଭାଇଚାରାକୁ ଅକ୍ଷୁଣ୍ଣ ରଖନ୍ତୁ। ମୁଁ ନିବେଦନ କରିବି, ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଏବଂ କଟକ ସହରର ଭାଇଚାରାକୁ କଟକ ସହରର ସମସ୍ତେ ମିଳିମିଶି ଉଦ୍ୟମ କରି ଭାଇଚାରାଙ୍କୁ ଫେରାଇ ଆଣିବା ପାଇଁ ମୁଁ ନିବେଦନ କରୁଛି।
କଟକବାସୀ ଶାନ୍ତିପ୍ରିୟ, ଏଭଳି ଗୋଟେ ଘଟଣା ମଧ୍ୟ ଆଗରୁ ହେଇଥିଲା ଏବଂ ସେଇ ଘଟଣାରେ କେମିତି ପୁଣି ସମାଧାନ ହେଲା, ଏ ଘଟଣା ବି ସମାଧାନ ହେବ।
ନିଶ୍ଚିତ ଭାବରେ କଟକ ସହରର ଶାନ୍ତି କମିଟି, ପୂଜା କମିଟିରେ ସମସ୍ତେ ଅଭିଜ୍ଞ ବ୍ୟକ୍ତିମାନେ ଅଛନ୍ତି। କଟକର ବୁଦ୍ଧିଜୀବୀ, ସାହି ବସ୍ତିର ମୁରବୀମାନେ ସମସ୍ତେ ଚାହାନ୍ତି କଟକ ସହର ଶାନ୍ତି।